ଗାଁକୁ ଯିବାକୁ ରାସ୍ତା ନାହିଁ। ଯେଉଁ ରାସ୍ତା ଅଛି ତାହା ଖାଲଢିପ। ସେଥିପାଇଁ ଜରୁରୀ ସମୟରେ ଗାଁ ଭିତରକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ରହୁଛି ଆମ୍ବୁଲାନ୍ସ। ସମ୍ପର୍କୀୟମାନେ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଗୁରୁତର ରୋଗୀଙ୍କୁ ଆଣୁଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଳିଆ ପଞ୍ଚାୟତ ଗୋରଝରିଆ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଥିବା ନମିତା ମାଝୀଙ୍କୁ ପରିବାର ଲୋକ 2 କିଲୋମିଟର ଖଟିଆରେ ବୋହି କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ପାଟଖଳିଆ ପଞ୍ଚାୟତ ଗୌରଝରିଆ ଗ୍ରାମର ଲିଙ୍ଗରାଜ ମାଝୀଙ୍କ ସ୍ତ୍ରୀ ନମିତା ମାଝୀ, ବୟସ 30 ବର୍ଷ, ରବିବାର ଲୁଗା ଶୁଖାଉଥିଲେ। ଅସାବଧାନତା ବଶତଃ ତାଙ୍କ ହାତ ଘରେ ଲାଗିଥିବା ବିଦ୍ୟୁତ୍ ତାରରେ ଲାଗିଯିବାରୁ ସେ ଗୁରୁତର ହୋଇ ସେଠାରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଗୌରଝରିଆ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା ସହିତ ରାସ୍ତା ସାରା ବଡ଼ ବଡ଼ ଖାଲ ଓ କାଦୁଅ ହୋଇଥିବାରୁ 108 ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। 2 କିଲୋମିଟର ଦୂର ବୈଦପଡ଼ା ମୁଖ୍ୟ ରାସ୍ତା ପାଖରେ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଏକ ଖଟିଆରେ ଭାର କରି 2 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ମହିଳାଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର ସଂଗ୍ରାମ କେଶରୀ ସାହୁ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।